ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଟଙ୍କା ଦେଖି ହୋସ ଉଡ଼ିଗଲା। କୋଟିଏ କି 2 କୋଟି ନୁହେଁ, ପୁରା 906 କୋଟି 20 ଲକ୍ଷ ଟଙ୍କା। ବିହାରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବିହାର କଟିହାର ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଘଟଣା। ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇ ଏତେ ପରିମାଣର ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଦୁଇ ଜଣ ପିଲା। କଥା ଚାରିଆଡ଼େ ବ୍ୟାପିଗଲା, ଧୀରେ ଧୀରେ ସାରା ଦେଶରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା ହେଲା। କିନ୍ତୁ ବଡ଼ କଥା ହେଉଛି କି ଟଙ୍କା କେଉଁଠୁ ଆସିଲା? ବ୍ୟାଙ୍କକୁ ଛୋଟ ଛୋଟ ପିଲା ଯୋଉଠି ପୋଷାକ ତାଙ୍କର ଆସିବ, ସେଥିପାଇଁ ତାଙ୍କର ସେମାନେ ବ୍ୟାଙ୍କ ଖାତା ଖୋଲିଥିଲେ। ତ ଯେତେବେଳେ ସେମାନେ ଚେକ୍ କରୁଛନ୍ତି, ଏଭଳି ଘଟଣା ସାମ୍ନାକୁ ଆସୁଛି। କୋଟି କୋଟି ଟଙ୍କା, ଯେତେ ଗରିବ ପିଲାଙ୍କ ପାଇଁ ଇଏ କୋଟି କୋଟି ଟଙ୍କା, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତ ବଡ଼ କଥା ହେଉଛି, ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି, ଏ ସମ୍ପର୍କରେ ଆଜିର ରହିଛି ନ୍ୟୁଜ୍ 18 ସ୍ପେଶାଲ କୋଟିପତି ସ୍କୁଲ ଛାତ୍ର। ହଠାତ୍ ଆକାଉଣ୍ଟରେ ଗଦା ହୋଇଗଲା କୋଟି କୋଟି ଟଙ୍କା। ଆକାଉଣ୍ଟକୁ ଚେକ୍ କରି ଏତେ ଟଙ୍କା ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲେ ଦୁଇ ପିଲାଙ୍କ ବାପା ମା। ବିହାର କଟିହାର ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ସ୍କୁଲ ପିଲାଙ୍କ ଆକାଉଣ୍ଟକୁ 906 କୋଟି 20 ଲକ୍ଷ ଟଙ୍କା ସାମ୍ନାକୁ ଆସିଛି। ଯେତେବେଳେ ସ୍କୁଲ ପିଲାଙ୍କ ଡ୍ରେସ୍ କିଣିବା ବାବଦରେ ବିହାର ସରକାର ସେମାନଙ୍କ ଆକାଉଣ୍ଟରେ ଟଙ୍କା ପକାଉଛନ୍ତି, ଆଉ ସେତେବେଳେ ଦୁଇ ପିଲା ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ଆଶିଷ କୁମାର ଏବଂ ଗୁରୁଚରଣ ବିଶ୍ୱାସ ଡ୍ରେସ୍ କିଣିବା ପାଇଁ ଟଙ୍କା ଉଠାଇବାକୁ ଏଟିଏମ୍କୁ ଯାଇଥିଲେ। ଷଷ୍ଠ ଶ୍ରେଣୀରେ ଏହି ଦୁଇ ଛାତ୍ର ସେମାନଙ୍କ ଅଭିଭାବକଙ୍କ ସହିତ ଟଙ୍କା ଉଠାଇବାକୁ ଯାଇଥିଲେ। ତେବେ ଆକାଉଣ୍ଟରେ ଏତେ ଟଙ୍କା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା, କାହିଁକିନା ଇଏ ହେଉଛି କୋଟି କୋଟି ଟଙ୍କା, ପୁଣି ଯେତେବେଳେ ଗରିବ ପରିବାରଙ୍କର ଗୋଟେ ଗରିବ ପିଲାଙ୍କ ଆକାଉଣ୍ଟରେ ଜମା ହେଉଛି, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଆଶିଷ କୁମାରଙ୍କ ଆକାଉଣ୍ଟକୁ 6 କୋଟି 20 ଲକ୍ଷ ଟଙ୍କା ଆସିଥିବା ବେଳେ ଗୁରୁଚରଣଙ୍କ ଆକାଉଣ୍ଟରେ 900 କୋଟି ଟଙ୍କା ପଡ଼ିଛି। ତ ଆକାଉଣ୍ଟକୁ ଏତେ ଟଙ୍କା ଆସିଥିବା ଦେଖି ବାପା ମା ଗାଁ ଲୋକଙ୍କୁ ଜଣାଇଥିଲେ। ତ ବ୍ୟାଙ୍କ ପକ୍ଷରୁ ପୁରାପୁରି ଦେଖିବା କି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ଏନେଇ କଟିହାର ଜିଲ୍ଲାପାଳ ମଧ୍ୟ ରିପୋର୍ଟ ମାଗିଛନ୍ତି। ସେପଟେ ଆଉ ଏକ ଘଟଣା ମଧ୍ୟ ଆସିଛି ସେଇ ବିହାରରୁ, ଯେତେବେଳେ 2014 ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା 15 ଲକ୍ଷ ଟଙ୍କିଆ ଯେଉଁ ଘୋଷଣା ଅନୁଯାୟୀ ପ୍ରଥମ ଇନଷ୍ଟଲମେଣ୍ଟ ଭାବି ବିଭୋର ହୋଇଯାଇଥିଲେ ଏବଂ ଏହାପରେ ଯେତେବେଳେ ବ୍ୟାଙ୍କ ପକ୍ଷରୁ ତ୍ରୁଟି ହୋଇଥିବା ପରେ ଟଙ୍କା ଫେରସ୍ତ କରିଦେବାକୁ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ ଦେଇଥିଲେ, ମେସେଜ କରିଥିଲେ, କିନ୍ତୁ ମୋଦି ଟଙ୍କା ମୋତେ ଦେଇଛନ୍ତି, ମୁଁ ଖର୍ଚ୍ଚ କରିଦେଇଛି, ତୁମକୁ କାହିଁକି ଦେବି, ଏମିତି ରଞ୍ଜିତ କହିଥିଲେ। କାହିଁକିନା ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଇଥିଲା ସେ ତାକୁ ଖର୍ଚ୍ଚ କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ତ କାହିଁକି ଆସୁଛି ଆକାଉଣ୍ଟକୁ କୋଟି କୋଟି ଟଙ୍କା, ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି, ଆମେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜ ନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଇଏ କୋଟି କୋଟି ଟଙ୍କା ଯେତେବେଳେ ଗୋଟେ ଗରିବ ପିଲାଙ୍କ ଆକାଉଣ୍ଟକୁ ଯାଉଛି, ଇଏ ଗୋଟେ ମିରାକେଲ, ଆଶ୍ଚର୍ଯ୍ୟଜନକ କଥା। ତ ବଡ଼ କଥା ହେଉଛି ଜାଣିବାକୁ ଚାହିଁବୁ କି ଏତେ ଟଙ୍କା ଆସିବାର ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, କୁମାରଙ୍କ ଆକାଉଣ୍ଟକୁ ଆସିଛି 900 କୋଟି ଟଙ୍କା ଏବଂ ବିଶ୍ୱାସଙ୍କ ଆକାଉଣ୍ଟକୁ ଆସିଛି 60 କୋଟି ଟଙ୍କା। ଯେମିତି ଆପଣ କହୁଥିଲେ ଯେ ସେ ସ୍କୁଲ ୟୁନିଫର୍ମ ପଇସା ତାଙ୍କ ଆକାଉଣ୍ଟକୁ ଆସିବା କଥା, ସେଇଟା ଯେତେବେଳେ ଚେକ୍ କରିବାକୁ ବ୍ୟାଙ୍କକୁ ଯାଇଛନ୍ତି, ସେ ଏଇ ଜିନିଷ ଦେଖୁଛନ୍ତି। ନିଶ୍ଚିନ୍ତ ରୂପେ ସ୍ତବ୍ଧ କଲା ଭଳି ଘଟଣା। କିନ୍ତୁ ଆକୁ ଯଦି ଦେଖିବା, ଇଏ ଯେଉଁ ଟଙ୍କାଟି କେଉଁ ସୋର୍ସରୁ ଆସିଛି?
60 କୋଟି ଟଙ୍କା, 6 କୋଟି ଟଙ୍କା।
60 କୋଟି ଟଙ୍କା ଗୋଟେ ଆକାଉଣ୍ଟକୁ ଯାଇଛି, ଆଉ ଗୋଟେ ଆକାଉଣ୍ଟକୁ ଯାଇଛି 900 କୋଟି ଟଙ୍କା ଯାଇଛି, ଦୁଇଟି ଇଏ ଯାଇଛି। କିନ୍ତୁ ଏଥିରେ ଦେଖିବାକୁ ପଡ଼ିବ ସେଇ ଯେଉଁ ଟଙ୍କାଟି କୋଉଠୁ ଆସିଛି। ଯାହା ଆକ୍ଚୁଆଲ ରିପୋର୍ଟ ତଥ୍ୟ ଯାହା କହୁଛି ଯେ ତଥ୍ୟ କହୁଛି ଯେ ସେଟା ଗୋଟେ ଏନକ୍ୱାରି ଚାଲିଛି ବର୍ତ୍ତମାନ, ଏନକ୍ୱାରିରେ ଜଣାପଡ଼ିବ। କିନ୍ତୁ ପ୍ରଥମ ପ୍ରିଲିମିନାରୀ ଏଇଆ ହବ ଜିନିଷଟା ଯେ ସେଇ ଟଙ୍କାଟା ବର୍ତ୍ତମାନ କୋଉ ଆକାଉଣ୍ଟରୁ କୋଉ ଆକାଉଣ୍ଟକୁ ଆସିଲା, ସେଇ ଯେଉଁ ସୋର୍ସକୁ ଯିବାକୁ ପଡ଼ିବ। କାରଣ ଏଇଟା କ'ଣ ହୁଏ, ସମୟ ସମୟ ଦେଖାଯାଏ ଯେ ମନି ଲଣ୍ଡରିଂ ଏ ମାଧ୍ୟମରେ ମଧ୍ୟ ମନି ଲଣ୍ଡରିଂ ହେବାର ବହୁତ ଚାନ୍ସେସ୍ ରହିଛି। ଏବଂ କୋଉଠି ମଧ୍ୟ ପଇସାକୁ ମାନେ ମୁଁ ଯୋଉଟା କହୁଛି ଗୋଟେ ସମ୍ଭାବନା କୋଉ ପାଇପାରେ, ମାନେ ଆପଣ ହୁଏତ ଆଉ କୋଉ ଆକାଉଣ୍ଟକୁ ଫିଲ୍ଟରେସନ କରନା ଇଏ ଆକାଉଣ୍ଟ ମାଧ୍ୟମରେ ଆଉ କୋଉ ଆକାଉଣ୍ଟକୁ ମଧ୍ୟ ଯାଇପାରେ। ଏ ବି ଗୋଟେ ମାଧ୍ୟମ ହେଇପାରେ। କାରଣ ଆପଣ ଦେଖୁଥିବେ ଯୋଉ ଟଙ୍କାଟି ଯଦି କିଛି ଅନୈତିକ ୱେରେ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଯିବ, ସେ ମଧ୍ୟ ମଝିରେ ମଝିରେ କିଛି ଫିଲ୍ଟରେସନ ହେଇକିନା ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଯାଇପାରେ। ତେଣୁ ତାର ସୋର୍ସକୁ ଯିବାକୁ ପଡ଼ିବ ପ୍ରଥମେ, ଏ ଟଙ୍କାଟା କୋଉଠୁ ଆସିଲା। ତେଣୁ ସେଇଟା ହେଇପାରେ କୌଣସି କାରଣ ଆପଣ ଯେତେବେଳେ ଦେଖୁଛନ୍ତି 900 କୋଟି ବା ଏସବୁ ବଡ଼ ବଡ଼ ଆମାଉଣ୍ଟ ଯେତେବେଳେ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଆଇଦର ହ୍ୟୁଜ୍ ବଡ଼ ଆକ୍ଚୁଆଲ ନେଟୱାର୍ଥ ଯାହାର ଥିବ ସିଏ ହେଇପାରେ, କିମ୍ବା କୌଣସି ସରକାରୀ ଟ୍ରାଞ୍ଜାକ୍ସନ୍ ହେଇପାରେ, କିମ୍ବା କୌଣସି ବଡ଼ ବଡ଼ କର୍ପୋରେଟ୍ ଟ୍ରାଞ୍ଜାକ୍ସନ୍ ହେଇପାରେ, କିମ୍ବା କ'ଣ ବି ହେଇପାରେ କୌଣସି ଟ୍ରାଞ୍ଜାକ୍ସନ୍। କିନ୍ତୁ ଏଇଟା ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଆକ୍ଚୁଆଲ ରୁରାଲ ଆକ୍ଚୁଆଲ ଗ୍ରାମୀଣ ବ୍ୟାଙ୍କ ମାଧ୍ୟମରେ ହେଇଛି। ସେ ବି ଆଉ ଗୋଟେ ବଡ଼ ଜିନିଷ ଯେ ଗୋଟେ ଗ୍ରାମୀଣ ବ୍ୟାଙ୍କ ମାଧ୍ୟମରେ ଏତେ ଗୁଡ଼ାଏ ଟଙ୍କା ଗୋଟେ ଆକାଉଣ୍ଟକୁ ଯିବ ଏବଂ ସେଟା ଅନନୋଟିସ୍ଡ ହେଇଯିବ, ନୋଟିସ୍କୁ ଆସିବ ନାହିଁ। ସେଇଟା ଗୋଟେ ବହୁତ ବଡ଼ ଘଟଣା, କାରଣ ଏତେ ବଡ଼ ଆମାଉଣ୍ଟ ଯିଏ ବି ଟ୍ରାନ୍ସଫର କରିବ, ଯାହା ମାଧ୍ୟମରେ ଟ୍ରାନ୍ସଫର କରିବ, ସେମାନେ ତାକୁ ଦୁଇ ତିନି ଥର ଚେକ୍ କରିବା କଥା, ଦେଖିବା କଥା। ମିନିମମ୍ ଏସବୁ ଜିନିଷ ଗୁଡ଼ାକ ସେଫଗାର୍ଡ ମେଜର୍ସ ରହିବା କଥା। କାରଣ ଆପଣ ଜାଣୁଥିବେ, ଗୋଟେ ବ୍ୟାଙ୍କରେ ବହୁତ ଗୁଡ଼ାଏ ସିଷ୍ଟମ୍ସ, ପଲିସିସ୍, ପ୍ରୋସିଜର୍ସ ଥାଏ। ଆପଣ ଏମିତି ଗୋଟେ ଆକାଉଣ୍ଟକୁ ହଠାତ୍ ଦେଇପାରେନି, ତାକୁ ଆଉ ଜଣେ ଆପ୍ରୁଭ୍ କରିବ, ତାକୁ ଜଣେ ଦେଖିବ। ତେଣୁ ସେ ମୂଳକୁ ମଧ୍ୟ ଯିବାକୁ ପଡ଼ିବ ଯେ ଏଇ ଯେଉଁ ଟ୍ରାଞ୍ଜାକ୍ସନଟା ଯେଉଁ ହେଇଛି, କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି, କାହା କାହା ମାଧ୍ୟମରେ ଟ୍ରାଞ୍ଜାକ୍ସନଟା ଯାଇଛି ଏବଂ କେଉଁମାନେ ସେ ଟ୍ରାଞ୍ଜାକ୍ସନକୁ ଆପ୍ରୁଭ୍ କରିଛନ୍ତି ଏବଂ ଏ ଟ୍ରାଞ୍ଜାକ୍ସନର ଆକ୍ଚୁଆଲ ପ୍ରକୃତ ଉଦ୍ଦେଶ୍ୟ କ'ଣ, ବା ଏଇଟା ଆକ୍ଚୁଆଲ ଭୁଲରେ ହେଇଛି ନା ମାନେ ଆକ୍ଚୁଆଲ କୌଣସି ତାକୁ ଫ୍ରଡୁଲେଣ୍ଟ ମୋଟିଭ ରଖି କରାହେଇଛି। ତେଣୁ ଏସବୁ ଜିନିଷ ମୂଳକୁ ଯିବାକୁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଦେଖନ୍ତୁ, 2018 ମସିହାରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ସେଇ ବିହାରରୁ, ଉତ୍ତରପ୍ରଦେଶରୁ, ଯୋଉଠିକି ଲୋକଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ବି ହୋଇନଥିଲା କି ଟଙ୍କା କେଉଁଠୁ ଆସିଲା, କିଏ ପଠାଇଥିଲା। ତ ତାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା। ତ ବଡ଼ କଥା ହେଉଛି କି ଆକାଉଣ୍ଟକୁ କାହିଁକି ଏତେ ଟଙ୍କା ଆସୁଛି? ଗରିବ ଜାଣି ଆକାଉଣ୍ଟକୁ ପଠାନ୍ତି କି?
ନାଇଁ, ହଁ, ସେ ବି ହେଇପାରେ। ଆପଣ ଆଜି ଡେଟ୍ରେ ଦେଖିବେ, ଗୁଡ଼ାଏ ଜିନିଷ ମିସ୍ୟୁଟିଲାଇଜ, ମାନେ ଆକ୍ଚୁଆଲ ତାକୁ କ'ଣ କରାହେଉଛି, ଯେମିତି ଆପଣଙ୍କର କୁହନ୍ତୁ ଆକ୍ଚୁଆଲ ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ ବା ଆପଣଙ୍କର ଆଇଡେଣ୍ଟିଫିକେସନ୍ କୁହନ୍ତୁ, ଆଡ୍ରେସ୍ ପ୍ରୁଫ୍ କୁହନ୍ତୁ, ୟାକୁ ମିସ୍ୟୁଟିଲାଇଜ ବହୁ ପରିମାଣରେ କରାହେଉଛି କିଛି କିଛି କ୍ଷେତ୍ରରେ। ଆପଣ ଯେମିତି ଦେଖୁଥିବେ, ଯିଏ GST account ଖୋଲିକିନା ସେଥିରେ ଇନପୁଟ୍ ଫ୍ରଡ୍ ହେଉଛି, ସେଥିରେ ସେଇ ଆଇଡେଣ୍ଟିଫିକେସନ୍ ଡିଟେଲ୍ସକୁ ମିସ୍ୟୁଟିଲାଇଜ କରାହେଉଛି। ସେଭଳି ବ୍ୟାଙ୍କ ଆକାଉଣ୍ଟସକୁ ମଧ୍ୟ ଯେଉଁ ନେଣଦେଣ ପ୍ରକ୍ରିୟା ମାଧ୍ୟମରେ ଆକୁ ଗୋଟେ ମନି ଲଣ୍ଡରିଂ କରିବା ପାଇଁ ମଧ୍ୟ କିଛିଟା ବ୍ୟାଙ୍କ ଆକାଉଣ୍ଟସକୁ ମିସ୍ୟୁଟିଲାଇଜ କରାଯାଇପାରେ। ତେଣୁ ଏସବୁ ବିଭିନ୍ନ ପ୍ରକାର ସମ୍ଭାବନା ଏ ଭିତରେ ଆସୁଛି ଯେ କିଛି ଏଇଭଳିଆ କିଛି ଆକାଉଣ୍ଟକୁ ମିସ୍ୟୁଟିଲାଇଜ। କିନ୍ତୁ ଏଥିରେ ଦେଖିବାକୁ ପଡ଼ିବ ଯେ ଗୋଟେ ଆକାଉଣ୍ଟ, ଯେଉଁମାନେ ଆକାଉଣ୍ଟ ହୋଲ୍ଡର ଯେତେବେଳେ ଆକାଉଣ୍ଟ ଖୋଲନ୍ତି, ଆପଣ ଜାଣିଥିବେ ଜନଧନ ଆକାଉଣ୍ଟ, ଜନଧନ ଆକାଉଣ୍ଟ ଖୋଲା ବେଳକୁ ତାର ମ୍ୟାକ୍ସିମମ୍ ଡିପୋଜିଟ୍ 50,000, ଲକ୍ଷେ ଏହା ଭିତରେ ରହିବ ଏବଂ ତା ପାଇଁ କିଛିଟା କେସ୍ରେ ଯେଉଁମାନଙ୍କର 50,000 ମ୍ୟାକ୍ସିମମ୍ ଡିପୋଜିଟ୍ ରହୁଛି, ସେମାନଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ପ୍ରାୟତଃ ନଥାଏ। ତାଠୁ ଅଧିକ ଆପଣ ଡିପୋଜିଟ୍ କଲେ ବି ସେ ଆକାଉଣ୍ଟ ନେବନି, ସେଟା ନର୍ମାଲ ଆକାଉଣ୍ଟ ହେଇଯିବ, ସେଟା ଆଉ ଜନଧନ ଆକାଉଣ୍ଟ ରହିବ ନାହିଁ। କିନ୍ତୁ ଆପଣ ଯେଉଁ ଆକାଉଣ୍ଟରେ ଦେଖିବେ, ସେ ଆକାଉଣ୍ଟରେ ମିନିମମ୍ ତାଙ୍କର KYC ଥିବ, ତା ସହିତ ତାଙ୍କର ଆଧାର ଲିଙ୍କେଜ ଥିବ, ପ୍ୟାନ୍ ଲିଙ୍କେଜ ଥିବ। ଆଜିକାଲି ବିନା ପ୍ୟାନ୍ ଆଉ ଆଧାର ଲିଙ୍କେଜରେ ଗୋଟେ ଆକାଉଣ୍ଟ ଖୋଲାଯାଇପାରିବ ନାହିଁ। ତେଣୁ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାକ୍ କରିବା ଗୋଟେ ବଡ଼ କଥା ନୁହେଁ। ତା ସହିତ ବ୍ୟାଙ୍କ ବି ଆକାଉଣ୍ଟେବୁଲ ଆଜିକା ଡେଟ୍ରେ KYC norms ପାଇଁ। ଆପଣଙ୍କର ଯେଉଁ ଗୋଟେ କଷ୍ଟମରର ଆଇଡେଣ୍ଟିଫିକେସନଟାକୁ ସେମାନେ ଫୁଲ୍ ପ୍ରୁଫ୍ କରିବା ଦରକାର, ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଫିକେସନ ପ୍ରୁଫ୍। ତେଣୁ ସେଇ ସବୁ ସିଷ୍ଟମ ମଧ୍ୟ ବ୍ୟାଙ୍କ ମାନଙ୍କରେ ଆଜିକା ଡେଟ୍ରେ ପୁରା ମାନେ ଆକ୍ଚୁଆଲ କମ୍ପ୍ଲିଟଲି ଅଛି ସେ ସିଷ୍ଟମ। ତା ସହିତ ଦେଖିବାକୁ ପଡ଼ିବ ଯେ ଗୋଟେ ବ୍ୟାଙ୍କ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲିଥିବେ, ଆପଣଙ୍କର କେତେ ଆଭରେଜ ଆର୍ନିଂ, ସେଟା ବି ଜଣେ ଆଜିକା ଡେଟ୍ରେ ଦଉଥିବ।
ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କେଉଁଠୁ ଟଙ୍କା ଆସିଲା, ପଛରେ କ'ଣ ରହିଛି କାରଣ, କିଏ ପଠାଇଥିଲା, ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, ଯେହେତୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ପୂର୍ବରୁ ଏମିତି ବାର ବାର ଘଟଣା ଘଟିଛି ଏବଂ ଦେଖିବା କି ଏ ରହସ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହୋଇନି। 2018 ମସିହା କଥା, କେବଳ ସେତିକି ନୁହେଁ, ବିମୁଦ୍ରୀକରଣ ସମୟରେ ମଧ୍ୟ ଦେଖନ୍ତୁ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା କି ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଉଥିଲା। ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଆପଣ ବଡ଼ କଥା ହେଉଛି କି କୋଟିଏ କି 2 କୋଟି ନୁହେଁ, ଏକାଥରକେ 900 କୋଟିରୁ ଅଧିକ ଟଙ୍କା ଦେଖିଲା ପରେ କ'ଣ ରହିଥିଲା ସମ୍ପୃକ୍ତ ଛାତ୍ର ଏବଂ ଗ୍ରାମ ମୁଖିଆଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଗ୍ରାମବାସୀ ଏବଂ ଦୁଇ ଛାତ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁବ୍ରତ।
के बैंक अकाउंट में अचानक करोड़ों रुपया आ जाए तो निश्चित तौर पर आप चौंक पड़ेंगे। लेकिन कटिहार के आजमनगर पस्तिया गांव में इन दिनों एक रात में बच्चे करोड़पति बन गए और ये कारनामा उत्तर बिहार ग्रामीण बैंक के अकाउंट से हो रहा है। और एक नहीं बल्कि दो उदाहरण है, जो एक बच्चे जो गुरुचरण है उसके अकाउंट में एक बड़ा अमाउंट आया है और असित है इसके भी अकाउंट में एक बड़ा अमाउंट आया है। लेकिन अमाउंट आया कैसे? ये लोग पोशाक राशि को लेकर जब खाता चेक करवाया तो इन लोगों के अकाउंट में जो पैसा आया इसको लेकर ये लोग क्या सोचते हैं, आइए बात करें। गुरुजी, कितना पैसा आया अकाउंट में?
905 करोड़।
अच्छा, तो 905 करोड़ रुपया आया है।
हाँ।
कब पता चला आपको, कैसे पता चला?
आज सुबह।
तो कौन सी का पैसा आता है बैंक अकाउंट में, किस चीज का पैसा आता है?
किताब ले खरीदने का।
स्कूल का है।
हाँ।
तो अब क्या पता चला, चेक कराया तो क्या पता चला आपको? क्या पता चला अकाउंट में पैसा आया है?
हाँ।
क्या नाम है आपका?
गुरुचरण कुमार।
कौन स्कूल में पढ़ते हैं? कौन स्कूल, स्कूल का क्या नाम है?
बलता स्कूल।
कौन क्लास में पढ़ते हैं?
6 क्लास में।
और कितना पैसा आया अकाउंट में?
62 करोड़।
अच्छा, तो क्या क्या चीज का पैसा आता है बैंक अकाउंट में?
किताब और राशि।
तो आपको कितना पैसा ऐसे आना चाहिए? 200, 400, 500, कितना पैसा आना चाहिए?
400, 500।
अच्छा, और ये बहुत बड़ा पैसा है ना?
यस।
क्या नाम आपका?
आशिक कुमार।
देखिए, ये दो बच्चे हैं और कई लोग इस तरह का जो अकाउंट में पैसा है, हालांकि ये चेक करने के सिलसिला जारी है, इसलिए ग्रामीणों का हुजूम अब जमा हो चुका है और हर कोई अपना अकाउंट चेक करने के लिए आतुर है। गांव के मुखिया है, क्या चर्चा आपके गांव में अचानक रातों रात बच्चे करोड़पति बन गए हैं? क्या
अचानक जो सुबह जो बच्चे सब जो अपना बैंक अकाउंट चेक करना लगा कि पोसार का राशि आएगा और वो लोग जैसे चेक किया उसी टाइम अचानक करोड़ों करोड़ों टका जो आने लगा तो गांव में चर्चा का विषय बन गया कि इतना टका कहां से आ गया। मैं सरकार से मांग करता हूं कि बैंक जो पारदर्शिता होता है, पारदर्शिता के तहत इतने करोड़ों टका एक बच्चे के खाते में कैसे आ गया, इसकी मांग करते हैं कि जांच हो और बैंक को पारदर्शिता किया जाए।
कितना बच्चे के है और बाकी लोग भी चेक कराने के लिए आते हैं?
बाकी लोग चेक करने के लिए आए हैं तो उसका अभी सूचना नहीं मिला है, मगर ये दोनों बच्चा का अकाउंट जो हम लोग चेक किए हैं करोड़ों करोड़ की राशि है और आगे अगर ऐसी अगर कोई बात आती है तो आगे भी सूचना दी जाएगी। मुखिया ललन विश्वास, ग्राम पंचायत राज बघौरा।
तो निश्चित तौर पर ये काफ़ी चौंकाने वाला तथ्य है, जब बैंक इतने पारदर्शी तरीके से काम करता है तो इस तरह के बच्चों के अकाउंट में अगर करोड़ों करोड़ की राशि पहुंचने लगे तो निश्चित तौर पर उस पारदर्शिता पर सवाल तो बनता ही है। सुब्रत, न्यूज़ 18, कटिहार।
ବର୍ତ୍ତମାନ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଦୁଇ ଯୋଉ ଛାତ୍ର ଷଷ୍ଠ ଶ୍ରେଣୀର ଛାତ୍ର ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ କିଭଳି ଟଙ୍କା ଯାଇଥିଲା, ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ କଥା। ତ ବଡ଼ କଥା ହେଉଛି କି ସନ୍ଦେହ ସବୁବେଳେ ରହିଥାଏ କି ବ୍ୟାଙ୍କ କର୍ମଚାରୀ ଉପରେ, ସନ୍ଦେହ ସବୁଠାରେ ରହିଥାଏ କି ବଡ଼ ବ୍ୟବସାୟୀଙ୍କ ଉପରେ। ଆମେ କ'ଣ ଅନୁମାନ କରିପାରିବା?
ନାଇଁ, ଏଥିରେ ଆକ୍ଚୁଆଲି ଦେଖିବେ, ପ୍ରଥମେ ଯେମିତି କହୁଥିଲି ସୋର୍ସକୁ ଯିବାକୁ ପଡ଼ିବ। ବ୍ୟାଙ୍କ କର୍ମଚାରୀଙ୍କର ବିନା ଇଏରେ ତ ହେଇପାରିବ ନାହିଁ।
ବ୍ୟାଙ୍କ କର୍ମଚାରୀଙ୍କ ହାତ ରହୁଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ଯଦି କୌଣସି ଫ୍ରଡ୍ ରହିବ ତେବେ ବ୍ୟାଙ୍କ କର୍ମଚାରୀ ନିଶ୍ଚିତ ରୂପେ ସାମିଲ ଥିବେ, ବିନା ସାମିଲରେ ହେଇପାରିବ ନାହିଁ। କିନ୍ତୁ ସବୁବେଳେ ଦେଖନ୍ତୁ, ଗୋଟେ ଏତେ ବଡ଼ ଆମାଉଣ୍ଟ ଯେତେବେଳେ ଟ୍ରାନ୍ସଫର ହେବ, ସେ ଆମାଉଣ୍ଟ ଟ୍ରାନ୍ସଫରଟା କେବେ ଜଣେ ଲୋକ କରନ୍ତିନି। ବ୍ୟାଙ୍କର ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଅନୁଯାୟୀ ଦୁଇ ବା ତତୋଧିକ ଲୋକ ସେ ଭିତରେ ଇନଭଲ୍ଭ ଥିବେ ସେ ଯେଉଁ ଆକ୍ଚୁଆଲ ଟ୍ରାଞ୍ଜାକ୍ସନଟାକୁ ଫୁଲ ପ୍ରୁଫ୍ କରିବା ପାଇଁ ତାର ଗୋଟେ ସିଷ୍ଟମ ଥିବ। ଦୁଇରେ ଆପଣ ଜାଣିଥିବେ 10 ଲକ୍ଷରୁ ଏବଭ ଯଦି କୌଣସି ଟ୍ରାଞ୍ଜାକ୍ସନ ହେଲା, ସେ ଟ୍ରାଞ୍ଜାକ୍ସନର ଗୋଟେ ଡାଟାବେସ୍ ଗୋଟେ ସର୍ଭରରେ ଯାଇ ରୁହେ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ତାକୁ ଆନାଲିସିସ୍ କରିପାରିବେ। ସେଟା ଆକ୍ଚୁଆଲ ଫିନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଗୋଟେ ଆକ୍ଚୁଆଲ ଟାସ୍କ ଫୋର୍ସ ଅଛି, ତାଙ୍କ ପାଖକୁ ଡାଟାଟା ଯାଏ। ତାପରେ ଆଉ ଗୋଟେ ଜିନିଷ ଦେଖିବେ ଯେ ଯେକୌଣସି ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ସ ଏତେ ହେଉଛି, ଆପଣ ଭାବନ୍ତୁ କୌଣସି ସପୋଜ ଗୋଟେ ଆକ୍ଚୁଆଲ ଗୋଟେ ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ ଆପଣ ଜଣେ ମନେକର ଫ୍ରଡ୍ କରିବାକୁ ଚାହିଁଲା, ସେ ଆମାଉଣ୍ଟକୁ ମଧ୍ୟ ପାର୍କିଂ କରିକିନା ଗୋଟେ ଆକାଉଣ୍ଟ ଥ୍ରୋରେ ଆଉ ଗୋଟେ ଆକାଉଣ୍ଟ ଥ୍ରୋରେ ଏମିତି କରିକିନା ନିଜ ଆକାଉଣ୍ଟକୁ ନେଇପାରେ, କାରଣ ଇମିଡ଼ିଏଟଲି ଟ୍ରେସ୍ ଆଉଟ୍ ହେଇଯିବ। ଆପଣ ଯଦି ଗୋଟେ ଆକାଉଣ୍ଟଟାରୁ ହଠାତ୍ ପଠେଇଦେବେ, ସେଟା ଇମିଡ଼ିଏଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ହଉ ବା ଗୋଟେ ପ୍ରାଇଭେଟ୍ ଆକାଉଣ୍ଟ ହଉ, ଯଦି ସେଠୁ ନିଜେ ଜଣେ ପର୍ସନାଲ ଆକାଉଣ୍ଟକୁ ନେଇଯିବ, ସେଟା ଇମିଡ଼ିଏଟଲି ଟ୍ରେସ୍ ହେଇଯିବ, ଜଣା ପଡ଼ିଯିବ। ତେଣୁ ତାକୁ ପାର୍କିଂ କରିକିନା ମଧ୍ୟ ଏଇଟା ନେବାର ଗୋଟେ ମାଧ୍ୟମ ହେଇପାରେ, ଯେଉଁଟାକୁ ଆମେ କହୁଛେ ମନି ଲଣ୍ଡରିଂ ଗୋଟେ, ମାନେ ଇଏ ବି ଗୋଟେ ସେଇଟା ସୂଚଉଛି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ଯଦି ଆଜି ଡେଟ୍ରେ ବ୍ୟାଙ୍କ ବି ତାର ଯଦି ଫୁଲ୍ ପ୍ରୁଫ୍ ଡାଟାବେସ୍ ବନେଇବ, ଏଇଭଳି ଯେଉଁ ଆକାଉଣ୍ଟ ହୋଲ୍ଡର ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଆକାଉଣ୍ଟ ହୋଲ୍ଡର ଯେଉଁମାନଙ୍କର ଆଭରେଜ ଆର୍ନିଂ, ୟାର ଯଦି ଡାଟାବେସ୍ଟା ରଖାଯିବ ଏବଂ ତା ସହିତ କେଉଁମାନଙ୍କର ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ ହେଉଛି ତା ଭିତରେ ଜଣାପଡ଼ିଯିବ। ଆପଣଙ୍କର ଧରିନିଅନ୍ତୁ ଗୋଟେ ଲୋକର ଟୋଟାଲ ତାର ଇନକମ୍ ବେସ୍ ହେଉଛି 5 ଲକ୍ଷ, ତାର ପର ଆନମ୍ ଟ୍ରାଞ୍ଜାକ୍ସନ୍ ବେସ୍ କେତେ, ସେଟା ଯଦି ଆପଣ ଗୋଟେ 5 ଲକ୍ଷ ଆକାଉଣ୍ଟ ଟ୍ରାଞ୍ଜାକ୍ସନରେ ଆପଣ 50 କୋଟି ଟ୍ରାଞ୍ଜାକ୍ସନ୍ ହେଉଛି, ତେବେ ସେଟା ଇମିଡ଼ିଏଟଲି ଧରା ପଡ଼ିଯିବ। ସେଟା ଗୋଟେ ମେନ୍ ସର୍ଭର ଡାଟାବେସ୍ରେ ଆପଣ ଅଟୋମେଟିକ୍ ଇନଫର୍ମେସନ୍ ଏକ୍ସଚେଞ୍ଜ ସବୁ ଆଜିକା ଡେଟ୍ରେ ସେସବୁ ଜିନିଷକୁ ଟ୍ରାକ୍ କରିବା ପାଇଁ ଅଟୋମେଟିକ୍ ହେଇପାରିବ। ଆପଣ ଧରିନିଅନ୍ତୁ ଗୋଟେ ଜନଧନ ଆକାଉଣ୍ଟ ଅଛି କି ସପୋଜ ଆପଣ ଗୋଟେ ନର୍ମାଲ ଆକାଉଣ୍ଟ ଅଛି ଯେଉଁଟାକି ତାର ଇନକମ୍ ହେଉଛି କମ୍, କିନ୍ତୁ ସେଥିରେ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି ବା ଅଧିକ ଡିପୋଜିଟ୍ ହେଉଛି, ସେସବୁ ଜିନିଷ ଗୁଡ଼ାକୁ ମଡର୍ଣ୍ଣ ଟେକ୍ନୋଲୋଜି ପୁଟ୍ କରି ବର୍ତ୍ତମାନ ଟ୍ରାକ୍ କରିବାର ସମୟ ଆସିଛି, ଯେଉଁଟାକି ଆପଣ ଜାଣୁଥିବେ ଆଜିକା ଡେଟ୍ରେ ବହୁତ ଗୁଡ଼ାଏ ଜିନିଷ ଟ୍ରାକ୍ କରାଯାଉଛି। ଯେମିତି ଦେଖିବେ ଯେଉଁ ଟ୍ୟାକ୍ସେସନ୍ ଫ୍ରଡ୍ ଗୁଡ଼ାକ ଟ୍ରାକ୍ କରାଗଲାଣି, ବ୍ୟାଙ୍କିଂ ଫ୍ରଡ୍ ଗୁଡ଼ାକ ବହୁ ପରିମାଣରେ ଟ୍ରାକ୍ କରି ତାକୁ କମେଇବାକୁ ବ୍ୟବସ୍ଥା କରାଗଲାଣି। ଆପଣ ଦେଖିବେ ୟା ପରେ ହଲମାର୍କ ଯେଉଁ ଆସୁଛି, ଗୋଲ୍ଡରେ ଯେଉଁ ଆକ୍ଚୁଆଲ ବ୍ଲାକ୍ ମନି ହୋଲ୍ଡ କରିବାର ଯେଉଁ ଇଏଟା ଅଛି, ସେଟା ବି ଧୀରେ ଧୀରେ କମିଲାଣି। ଆପଣ ଏଇ ଯେଉଁ ଜିନିଷ ଦେଖିବେ ଧୀରେ ଧୀରେ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଟିକେ ଟ୍ରାନ୍ସପାରେନ୍ସି ଆଡ଼କୁ ନେବା ପାଇଁ ରିଅଲ ଇଷ୍ଟେଟ୍ରେ ହୁଏତ ଆଗକୁ ଆହୁରି ରିଫର୍ମସ୍ ଆସିପାରେ, କିନ୍ତୁ ଏଇଭଳି ଗୁଡ଼ାଏ ଜିନିଷ ରିଫର୍ମସ୍ ଯେଉଁ ଆସି ଚାଲିଛି, ତେଣୁ ତା ଦ୍ୱାରା ବହୁତ ଗୁଡ଼ାଏ ଆକ୍ଚୁଆଲ ବ୍ଲାକ୍ ମନି ଆପଣ ଦେଖିବେ ମିନିମାଇଜ ହେଇପାରିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ କଥା ହେଉଛି କି ଜିଏସଟି ଲାଗୁ ପରେ କାହିଁକି ଗୋଟେ ସ୍ୱଚ୍ଛତା ରହୁନି, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନାଇଁ, ଜିଏସଟି ଲାଗୁ ପରେ ସ୍ୱଚ୍ଛତା ରହୁନି ବୋଲି କହିପାରିବେନି। ଜିଏସଟି ଲାଗୁ ପରେ ସ୍ୱଚ୍ଛତା ରହୁଛି, ଏବଂ ସେଇ ଯୋଗୁଁ ଆପଣ ଦେଖିବେ ଗୁଡ଼ାଏ ଜିନିଷ ଅନଆର୍ଥ ହେଉଛି। ଆପଣ ଭାବନ୍ତୁ, ଯୋଉ ଟାଇମରେ ଆଗରୁ ଜିନିଷ ଯୋଉଟା ଧରା ପଡୁନଥିଲା, ଜିଏସଟି ହେଲା ପରେ ଧରା ପଡୁଛି, ସେଇଟା ହେଉଛି ବଡ଼ ଜିନିଷ। ତେଣୁ ଜିଏସଟି ହେଉଛି ଗୋଟେ ଏଭଳି ସିଷ୍ଟମ ଯୋଉଥିରେ ଟେକ୍ନୋଲୋଜି ବହୁତ ଗୋଟେ ମେଜର ରୋଲ ପ୍ଲେ କରୁଛି ଏବଂ ଟେକ୍ନୋଲୋଜି ଜିନିଷଟାକୁ ଧରେଇ ଦଉଛି। ଆପଣ ଭାବନ୍ତୁ, ଆଗରୁ ଯୋଉ ଜିନିଷଗୁଡ଼ାକ ଧରା ପଡୁନଥିଲା, ଜିଏସଟି ସିଷ୍ଟମ ହେଲା ପରେ ସେଗୁଡ଼ାକ ଧରା ପଡୁଛି। ଆପଣ ଯେକୌଣସି ଫ୍ରଡ୍ ସେଥିରୁ ଜଣେ ହଟି ପାରିବ ନାହିଁ, ଆଜି ନହେଲେ କାଲି ସେ ଧରା ପଡ଼ିବ। ତେଣୁ ଜିଏସଟି ସିଷ୍ଟମ ମୁଁ କହିବି ଆଗ ସିଷ୍ଟମ ଅପେକ୍ଷା ବହୁତ ରବଷ୍ଟ ସିଷ୍ଟମ। ତେଣୁ ସେଇଟା ଆମର ସିଷ୍ଟମଟାକୁ ଆଗେଇ ନେବାରେ ବହୁତ ଭଲ ମାନେ ଇଏ ଆକ୍ଚୁଆଲ ପଦକ୍ଷେପ। କିନ୍ତୁ ଏଇଠି ଆପଣ ଯୋଉ କହିଲେ, ଏଇ ଯୋଉ ଆକ୍ଚୁଆଲ ବ୍ୟାଙ୍କିଂ, ଏଇ ଯୋଉ କହିଲେ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ, ଏଥିରେ ମୁଁ ଏହା ମାନେ ଅନୁଭବ କରୁଛି ଆହୁରି ବି ଆମକୁ ଫୁଲ ପ୍ରୁଫ୍ ସିଷ୍ଟମ ଆଡ଼କୁ ଆହୁରି ମୁଭ୍ କରିବାର ଅଛି। କାରଣ ଏଇସବୁ ଯୋଉ ଜିନିଷ ବର୍ତ୍ତମାନ ସୁଦ୍ଧା ଚାଲିଛି, ଏଇଟା ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଆଲାରାମିଂ ସିଚୁଏସନ। ଆପଣ ଯେମିତି ଦେଖୁଥିଲେ ବିହାରରେ ବର୍ତ୍ତମାନ ଯୋଉ ଲାଇଭ୍ ଦେଖୁଥିଲେ ଓପିନିଅନ ଯେ ଲୋକ ବର୍ତ୍ତମାନ ପେନିକ୍ ଅଛନ୍ତି, ସମସ୍ତେ ଯାଉଛନ୍ତି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି, କାଳେ ଆଉ କାହା ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ଆସିଥିବ କି।
ମୋ ଆକାଉଣ୍ଟକୁ ଆସିଥିବ କି ଟଙ୍କା?
କିଏ ପୁଣି ସେଥିରେ ଆକ୍ଚୁଆଲ ରିମର ବି ଛାଡୁଛନ୍ତି ଯେ ଆକ୍ଚୁଆଲ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ ଟଙ୍କା ଆସୁଛି, ବା ଆପଣ ଯେମିତି କହିଲେ ଆକ୍ଚୁଆଲ ମାନେ ଆକ୍ଚୁଆଲ ପ୍ରଧାନମନ୍ତ୍ରୀ ଯୋଉ ଟଙ୍କା ପଠେଇବା କଥା କୁହନ୍ତୁ ବା ଅଲଗା କିଛି।
ଜଣଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ସେଇ ସମାନ ବିହାରରେ ଦେଖିବାକୁ ମିଳିଛି, ସେ କହିଲେ କି ପ୍ରଧାନମନ୍ତ୍ରୀ ମୋ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, ମୁଁ ରିଟର୍ନ କରିବିନି। କିନ୍ତୁ ଇଏ ବ୍ୟାଙ୍କର ତ୍ରୁଟି ଯୋଗୁଁ ହିଁ ଜଣଙ୍କ ଆକାଉଣ୍ଟକୁ ଟଙ୍କା ପଶାଇଥିଲା।
ସେ 5 ଲକ୍ଷ
ତ ବଡ କଥା ହେଉଛି, ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଦିଗରେ ଟିକେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଯେତେବେଳେ ଆପଣ ଦେଖନ୍ତୁ, ଯଦି ଆସୁଛି ଟଙ୍କା ଆସୁଛି ଜଣଙ୍କ ଆକାଉଣ୍ଟକୁ, ତ ଜଣେ ତାକୁ ଖର୍ଚ୍ଚ କରିଦଉଛି। ମୁଁ ତ କହିନଥିଲି କି ମୋ ଆକାଉଣ୍ଟକୁ ଟଙ୍କା ଆସୁ, ଯଦି ଆସୁଛି ମୁଁ ଖର୍ଚ୍ଚ କରିଦଉଛି, ତା କ୍ଷେତ୍ରରେ ଗୋଟେ କାହିଁକି ଗୋଟେ ପନିଶମେଣ୍ଟ ଦିଆଯାଉଛି?
ନିଶ୍ଚିତ ରୂପେ
ଗୋଟେ ଜବରଦସ୍ତ ପନିଶମେଣ୍ଟ ରହୁଛି।
ସେ କେସରେ ସିଏ ଆକ୍ଚୁଆଲ 1.5 ଲକ୍ଷ ପାଖାପାଖି ସେ ତାକୁ ଖର୍ଚ୍ଚ କରିଦେଇଛି। ବର୍ତ୍ତମାନ ତା ନାଁରେ ଆକ୍ଚୁଆଲ ଏଫଆଇଆର ହେଇକିନା ବର୍ତ୍ତମାନ ତାକୁ ଜେଲକୁ ପଠା ହେଲାଣି। ଏଇଟା ଗୋଟେ ଇନକନଭିନିଏଣ୍ଟ ସିଚୁଏସନ ନିଶ୍ଚିତ ରୂପେ କ୍ରିଏଟ୍ କରିବ। ଗୋଟେ ଲୋକ ଆକାଉଣ୍ଟକୁ ଆପଣ ଟଙ୍କାଟା ପଠେଇଦେବେ, ସେ ବାଇଚାନ୍ସ ସେଥିରୁ କିଛି ଖର୍ଚ୍ଚ କରିଦେଇଥିବ। ଗରିବ ଗୁରୁବା ଲୋକ, ସିଏ ଯଦି ଥରେ ଅଭାବ ଅସୁବିଧାରେ ଥିବ, ସେ ଥରେ ଖର୍ଚ୍ଚ କରିଦେଲା, ଆପଣ ଆଉ ତାକୁ ସେ ଆଉ ତାକୁ ସୁଝିବା ବଡ଼ କଷ୍ଟ ତା ପାଇଁ ହେଇଯିବ। ତେଣୁ ତାକୁ ଯୋଉ ଆପଣ ତାକୁ ବାଧ୍ୟବାଧକ କରି ଏଫଆଇଆର ଦେଇ ତାକୁ ଯୋଉ ଜେଲ ଭିତରେ ଭର୍ତ୍ତି କରିବା, ଇଏ ବି ଗୋଟେ ତା ପାଇଁ ବଡ଼ ପନିଶମେଣ୍ଟ। କାରଣ ଦେଖିବେ, ବହୁତ ଲୋକ ଆଜିକା ଡେଟ୍ରେ ଅଭାବ ଅସୁବିଧାରେ ଅଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଜଣ ଆକାଉଣ୍ଟକୁ ପଠେଇଦେବେ ପଇସା ଆଉ ଏବଂ ସେ ସେଥିରୁ ଯଦି ଖର୍ଚ୍ଚ କରିଦେଲା। ତେଣୁ ଏଇସବୁ ସିଚୁଏସନ ଯୋଉ ଆସୁଛି, ଇନକନଭିନିଏଣ୍ଟ ସିଚୁଏସନ, ତେଣୁ ତାକୁ ଟିକେ ଆଉ ଟିକେ ଅଧିକ ପରିମାଣରେ ଟ୍ରାକ୍ କରିବାର ଅଛି। ଏବଂ ସେଇ ଯୋଉ ଟ୍ରାକିଂ ମେକାନିଜିମ୍, ଏଇ ଯୋଉ ଜିନିଷ ଆପଣ କହିଲେ, ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ପ୍ରିଲିମିନାରୀ ଏନକ୍ୱାରୀରେ ଇମିଡିଏଟ୍ ଜଣା ପଡ଼ିଯିବ କୋଉ ଆକାଉଣ୍ଟରୁ ପଇସାଟା ଆସିଛି। ସେଇଟା ଆଟଲିଷ୍ଟ ଆପଣ ଦେଖିବେ, ସେଇଟା ଜିନିଷଟାକୁ ଆଉ ଟିକେ ଅଧିକ ଟ୍ରାକ୍ କରିବାକୁ।
ଅନ୍ୟ ଏକ ଦିଗ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଇନକମ ଟ୍ୟାକ୍ସ ବା ଆୟକର ଫାଙ୍କିବାର ଫର୍ମୁଲା କି?
କିଛି ବି ହେଇପାରେ, ଯେମିତି କହିଲେ ଆପଣ ଆୟକର, କିନ୍ତୁ ଆୟକର ଆଇନରେ ଏଭଳି ସବୁ ବିଧି ବ୍ୟବସ୍ଥା ଅଛି, ଆପଣ ଯେକୌଣସି ଆକାଉଣ୍ଟକୁ ଟ୍ରାନ୍ସଫର କରି ସେଥିରେ ପ୍ୟାନ୍ ନମ୍ବର, ଆପଣଙ୍କର ଆଧାର ନମ୍ବର ଏଗୁଡ଼ା କୋଟ୍ କରିବା ମାଣ୍ଡାଟୋରି, ଏଗୁଡ଼ା ସବୁ ଜଣା ପଡ଼ିଯିବ। କିନ୍ତୁ ଆଜିକା ଡେଟ୍ରେ ସବୁ ସିଷ୍ଟମକୁ ଫାଙ୍କିବା ପାଇଁ ବିଭିନ୍ନ ପ୍ରକାର ବାଟ ଅଛି। ଆପଣ ଯେମିତି କହିଲେ ଆୟକରକୁ ଫାଙ୍କିବା ପାଇଁ ଅଛି ବାଟ ଅଛି, ଆପଣ ଏଇ ଯୋଉ କହିଲେ ମନି ଲଣ୍ଡରିଂ କରିବାର ବିଭିନ୍ନ ପ୍ରକାର ମାଧ୍ୟମ ଏବେ ବି ସୁଦ୍ଧା ଲୋକ ଆଡପ୍ଟ କରୁଛନ୍ତି। କିନ୍ତୁ ଆଇନ କାନୁନ ତ ଅଛି, କିନ୍ତୁ ଆଇନ କାନୁନକୁ ଇମ୍ପ୍ଲିମେଣ୍ଟ କରି ତାକୁ ଆଣି ନେଇ ଆଣି ଥୋଇବା, ସେଇଟା ହେଉଛି ଗୋଟେ ବହୁତ ବଡ଼।
କାହିଁକିନା ଆପଣ ଦେଖନ୍ତୁ, ବିମୁଦ୍ରୀକରଣ ସମୟରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା କି ଆକାଉଣ୍ଟକୁ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେଭଳି ଭାବରେ ଟ୍ରାନ୍ସଫର ହଉଥିଲା।
ନିଶ୍ଚିତ ରୂପେ ଆକ୍ଚୁଆଲି ବିମୁଦ୍ରୀକରଣ ଟାଇମରେ, ସେ ଟାଇମରେ ତ ବହୁତ ଗୁଡ଼ାଏ ଜିନିଷ ହେଇଛି ଏବଂ ତାପରେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ମଧ୍ୟ ଟ୍ରାକ୍ ବି ହେଇଛି, ଗଭର୍ଣ୍ଣମେଣ୍ଟ ପାଖରେ ଗୁଡ଼ାଏ ଡାଟା ବି ହେଇଛି, ମାନେ ଆକ୍ଚୁଆଲ ଡାଟାବେସ୍ ଆସିଛି, ଯୋଉଥିରେ କି ଆପଣ ଦେଖିବେ huge account, huge amount deposit ହେଇଛି ଯୋଉ ଯୋଉ ଆକାଉଣ୍ଟରେ, ସେ ତାଙ୍କମାନଙ୍କୁ ମଧ୍ୟ ନୋଟିସ୍ ବି ଯାଇଛି। ନୋଟିସ୍ ଗଲା ପରେ ତାପରେ ଦେଖିବେ ସେଠି କିଛି ଆକ୍ଚୁଆଲ ଟ୍ୟାକ୍ସ କଲେକ୍ସନ ମଧ୍ୟ ପରେ ସେଟା ଦେଖିବେ କିଛି ପରିମାଣରେ ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢ଼ିଛି। ଏବଂ ସେଇ ସବୁ ଯୋଉ ଜିନିଷ ଗୁଡ଼ାକ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ପାଖକୁ ଧୀରେ ଧୀରେ ଡାଟାବେସ୍ ବି ଆସୁଛି। ଏବେ ଦେଖିବେ ସବୁ ଅଟୋମେଟିକ୍ ଡାଟାବେସ୍ ସେଇ ଯୋଗୁଁ ହେଇଗଲାଣି। ବିଶେଷ କରି ବିମୁଦ୍ରୀକରଣ ପରେ ପରେ ଦେଖିବେ ଜିଏସଟି ଆସିଛି। ଜିଏସଟି ଆସିଲା ପରେ ତାପରେ ଦେଖିବେ ଆକ୍ଚୁଆଲ ବ୍ୟାଙ୍କ ସହିତ ବର୍ତ୍ତମାନ ଯୋଉ ଲିଙ୍କେଜ ହେଇଛି, ଆପଣ ଇନକମ୍ ଟ୍ୟାକ୍ସ ସାଇଟ୍ ସହିତ ଜିଏସଟି ସାଇଟ୍ର ବର୍ତ୍ତମାନ ଲିଙ୍କେଜ ହେଇଗଲାଣି। ଆପଣ ଦେଖିଥିବେ ଯେକୌଣସି ଜିଏସଟି ପେମେଣ୍ଟ ଗୁଡ଼ାକ ସେ ସବୁ ଫର୍ମ 26S ସହିତ ମଧ୍ୟ ଲିଙ୍କେଜ ହେଇଗଲାଣି। ତେଣୁ ଜଣେ ଲୋକ ସେ ତାର ଇନ୍ ଫ୍ୟୁଚର ଆପଣ ଦେଖିବାକୁ ପାଇବେ ତାର ବ୍ୟାଙ୍କ ଆକାଉଣ୍ଟ, ତାର income tax details, form 26S details, ତାର ଜିଏସଟି ଡିଟେଲ୍ସ ସବୁ ଗୁଡ଼ାକ ମ୍ୟାଚ୍ କରିବ। ଏଇଟା ଗୋଟେ ବହୁତ ବଡ଼
ଶ୍ରୀଯୁକ୍ତ ତ୍ରିପାଠୀ, ବଡ କଥା ହେଉଛି କି ଏବେ ଆପଣ ଦେଖନ୍ତୁ, ସବୁ କିଛି ଆମେ କହିବା କି ଧୀରେ ଧୀରେ ସ୍ୱଚ୍ଛତା ଆସିଲାଣି, କାହିଁକି ନା ଅନଲାଇନ ଯେତେବେଳେ ଟ୍ରାଞ୍ଜାକ୍ସନ ହେଉଛି, ଲୋକମାନେ ଅନଲାଇନ ମୋଡରେ ପେମେଣ୍ଟ କରୁଛନ୍ତି, ତ ଆମ ପାଖକୁ ଆମେ କେତେ ୱିଡ୍ର କରୁଛୁ, କେତେ ଆମେ ଡିପୋଜିଟ୍ କରୁଛୁ, ତାହା ମଧ୍ୟ ମେସେଜ ଆସୁଛି। ତଥାପି ସାହସ କେଉଁଠୁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚିତ ରୂପେ ଯୋଉ ମୁଁ କହୁଥିଲି, ଗୋଟେ ସିଷ୍ଟମର ସବୁବେଳେ ଆଇନ କାନୁନ ଅଛି, ସିଷ୍ଟମକୁ ଗଳା ବାଟ ଦେଖିକିନା ଯୋଉ ସିଷ୍ଟମକୁ ନବାର ଯୋଉ ତରିକା, ସେଇଟା ବି ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ତରିକାରେ ଅଛି। ଆଉ ଏଗୁଡ଼ା ଯେତେବେଳେ ହୁଏ, ଏଇସବୁ କାମ ଏଗୁଡ଼ା ସବୁ ଗୋଟେ କଲିଜନରେ ହୁଏ।
ଆପଣ ମାନେ ଯଦି କିଛି ସେଥିରେ ଗଲତି ଥିବ, ମୁଁ କହୁନି ଯେ ମୁଁ ଇମିଡ଼ିଏଟଲି କୌଣସି ଗୋଟେ ଓପିନିଅନ୍ ଦେବା ଠିକ୍ ହେବ ନାହିଁ, ତେଣୁ ଏନକ୍ୱାରି ପରେ ଜଣାପଡ଼ିବ। କିନ୍ତୁ ମୁଁ କହିବା କଥା, ଯଦି କିଛି ଭୁଲ ତ୍ରୁଟି ଥାଏ, ମନେକର ଭୁଲ ଥାଏ, ତେବେ ଏ ଜିନିଷଟା କେବେ ଜଣଙ୍କ ଦ୍ୱାରା ହେବନି। ଏଇଟା ନିଶ୍ଚିତ ରୂପେ ଦୁଇ ତିନି ଜଣ ଯେଉଁଠି ଫ୍ରଡ୍ ହେଉଛି ବା ଯେଉଁ କେସ୍ରେ ହେଉଛି, ସେଥିରେ ଗୋଟେ ଟିମ୍ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ସେଟା ଗୋଟେ ଆପଣ କହିପାରନ୍ତି ତାକୁ ଗୋଟେ କଲ୍ୟୁଜନ୍ ଯେ ମିଳିମିଶି ଏଇ କାଣ୍ଡ ନହେଲେ ମାନେ କରିପାରିବେନି। କାରଣ ଆପଣ ବ୍ୟାଙ୍କ ଥ୍ରୋରେ ପେମେଣ୍ଟ କରିବାକୁ ଗଲା ମାନେ ଏତେ ବଡ଼ ଆମାଉଣ୍ଟ ଏତେ ଗୋଟେ ଆକାଉଣ୍ଟ ଥ୍ରୋରେ କରିବେ, ତ ବିନା ବ୍ୟାଙ୍କର୍ସ ନଲେଜରେ ଏସବୁ ଜିନିଷ କିଛି ହେଇପାରିବ ନାହିଁ। ଏବଂ ଆକୁ ଯଦି ଭୁଲ ବଶତଃ ବି କରିବ ଜଣେ, ଭୁଲଟା କରିବା ପାଇଁ ହେଲେ ମଧ୍ୟ ଜଣେ ଆକାଉଣ୍ଟଟା ସେ ଦୁଇ ତିନି ଜଣ ମିଶି ଭୁଲଟା କରିବେ। ଭୁଲଟା ଜଣେ ଲୋକ ବି ହଠାତ୍ ଗୋଟେ 900 ଆକାଉଣ୍ଟ 900 କୋଟି ପଠାଇବା ପାଇଁ, ହଁ, ଏଇଆ ହେଇପାରେ, ଗୋଟେ ଆକାଉଣ୍ଟ ନମ୍ବରଟା ମନେକର ଜଣେ ଏଣ୍ଟ୍ରି କରୁଥିବ, ଏଣ୍ଟ୍ରି ମାରୁ ମାରୁ ଆଉ ଗୋଟେ ନମ୍ବର ପକେଇବ, କିନ୍ତୁ ଏତେ ବଡ଼ ଆମାଉଣ୍ଟଟା ଜଣେ ଭୁଲ ପକେଇଲେ ବି ତାକୁ ଦୁଇ ତିନି ଥର ନିହାତି କ୍ରସ୍ ଚେକ୍ କରିବା ଦରକାର।
ହଁ ହଁ
ତେଣୁ ସେ ସବୁ ସେଇଟାକୁ ଆମେ ତେଣୁ ହଠାତ୍ ଯେଉଁ ଜିନିଷ ଆମେ ଭାବୁଛେ, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଚକିତ କଲା ଭଳିଆ ଜିନିଷ ଏବଂ ଏଥିରୁ ମଧ୍ୟ
ତ୍ରିପାଠୀ, ଏମିତି କାହିଁକି ମୋଟିଭେସନ ରହୁଛି? ପ୍ରଚ୍ଛଦ ପଟରେ କାହାର ହାତ ଥାଇପାରେ, ଆମେ ଆଲୋଚନା କରିବା।
ନାଇଁ, ମୋଟିଭେସନ ତ ମୁଁ ଯେମିତି କହୁଥିଲି, ଯେଉଁମାନେ ଟିକସ ଫାଙ୍କିବାକୁ ଚାହୁଁଛନ୍ତି ବା ଯେଉଁମାନେ ଆପଣ ଏକରେ ଧରି ନିଅନ୍ତୁ ଯେଉଁମାନେ ମନି ଲଣ୍ଡରିଂ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ଯଦି ମନେକର ହେରଫେର କରିବାକୁ ଯେଉଁମାନେ ଚାହୁଁଛନ୍ତି, ମନେକର ସପୋଜ ଯେଉଁଟା ଖର୍ଚ୍ଚ ନ କରି ତାକୁ କିଛି ଆକାଉଣ୍ଟକୁ ନେଇଯିବାକୁ ଚାହୁଁଛନ୍ତି, ଏଇଭଳି ବିଭିନ୍ନ ପ୍ରକାର ଉପାୟ ଅଛି ଯେଉଁଗୁଡ଼ାକୁ ସେମାନେ ଏଇଭଳି ମାଧ୍ୟମରେ ସେ ରୂପ ଦେବାର ଯାଇପାରନ୍ତି। ତେଣୁ ଏଥିରେ କେଉଁ ଗୋଟେ ବର୍ଗ କ୍ୟାଟେଗୋରୀକୁ ଆପଣ ଆକ୍ଚୁଆଲି ସନ୍ଦେହ କରିପାରିବେନି। ଏଥିରେ ସବୁ କ୍ୟାଟେଗୋରୀକୁ ଆପଣ ସନ୍ଦେହ ମାନେ ଯଦି ଚାହିଁବେ ସବୁ କ୍ୟାଟେଗୋରୀର କୌଣସି ଲୋକ ବି ହେଇପାରେ। ମାନେ ଆପଣ ଯଦି କହିବେ କର୍ପୋରେଟ୍ ଗ୍ରୁପ୍ ଭିତରୁ ଆସିପାରନ୍ତି, ଗଭର୍ଣ୍ଣମେଣ୍ଟ ଗ୍ରୁପ୍ ଭିତରୁ ଆସିପାରନ୍ତି, ନନ୍ ଗଭର୍ଣ୍ଣମେଣ୍ଟରୁ ଆସିପାରନ୍ତି କିମ୍ବା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ ଆସିପାରନ୍ତି। ତେଣୁ କାହାଠୁ ବି ଟଙ୍କାଟା ଆସିଥାଇପାରେ। ତେଣୁ ଗୋଟେ ପର୍ଟିକୁଲାର କ୍ୟାଟେଗୋରାଇଜ ତାକୁ ପ୍ରିଲିମିନାରୀ ଏନକ୍ୱାରି ନ କଲେ ସେ ଜଣାପଡ଼ିବ ନାହିଁ ପର୍ଟିକୁଲାର କାହା ତରଫରୁ ଆକ୍ଚୁଆଲ ଆସିଥିବ। କିନ୍ତୁ ସିଷ୍ଟମ ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ ସିଷ୍ଟମଟାକୁ ସୁଧାରିବାର କ'ଣ କ'ଣ ବାଟ ଅଛି ସେଇଟା ଦେଖିବାର ଅଛି। ଯେଉଁମାନେ ଏସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନେ ଦେଖିବାର ଅଛି ଯେ ବର୍ତ୍ତମାନ ସୁଦ୍ଧା ତ୍ରୁଟିପୂର୍ଣ୍ଣ କ'ଣ କ'ଣ।
ଯିଏ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ସେମାନେ ଏ ଦିଗରେ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି କି? ଏବଂ ବଡ଼ କଥା ହେଉଛି କି ଆମେ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ଆଡ଼କୁ ନଜର ରହୁଛି, ତାଙ୍କ ହୁଏତ ସମ୍ପୃକ୍ତି ଥାଇପାରେ କି, ତା ସହିତ ବଡ଼ ବଡ଼ ବ୍ୟବସାୟୀଙ୍କ କଥା ଆମେ ଆଲୋଚନା କରୁଛେ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଆପଣ ଦେଖନ୍ତୁ, ଇଏ ଲକ୍ଷେ ନୁହେଁ, କୋଟିଏ ନୁହେଁ, ଶହ ଶହ କୋଟି ଟଙ୍କା ଆସୁଛି। ତ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି କି? ଆ ପଛରେ କଣ ପ୍ରକୃତ କାରଣ ରହିଛି, ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି କି?
ନିହାତି, ଏଇଟା ଗୋଟେ ନିହାତି ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏ ଗୋଟେ ଆକ୍ଚୁଆଲି ସାଧାରଣ କଥା ନୁହେଁ। ୟା ଭିତରେ ବହୁତ କିଛି ମାନେ ଜିନିଷ ଲୁଚି ଥାଇପାରେ। ଗୋଟେ ଗୋଟେ ମାନେ ଜିନିଷକୁ ଗଲେ ଆଉ ତାର 5 10ଟା ରୂପ ଆକ୍ଚୁଆଲି ଜଣାପଡ଼ିବ ଏଇଟା ଏଇ ଟ୍ରାଞ୍ଜାକ୍ସନର ସୋର୍ସ କ'ଣ, କେଉଁଠୁ ଏ ଟ୍ରାଞ୍ଜାକ୍ସନ ଆସିଲା, କାହା ମାଧ୍ୟମରେ ଆସିଲା, କେଉଁ କେଉଁ ସ୍ତର ଦେଇ ଯାଇଛି ଏବଂ କେଉଁ କେଉଁ ଆକାଉଣ୍ଟ ଦେଇକିନା ବର୍ତ୍ତମାନ ଗତି କରୁଛି, କାହିଁକି ଗତି କରୁଛି, ତାର ମୂଳ ଲକ୍ଷ୍ୟ କ'ଣ, ତାର ମେନ୍ ଏ ଆକାଉଣ୍ଟର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏ ଟଙ୍କାଟା ଆକ୍ଚୁଆଲି ଟ୍ରାନ୍ସଫର କରାହେଇଥିଲା। ତେଣୁ ସେଥିରେ ବହୁ ଗୁଡ଼ାଏ ଜିନିଷ ଆକ୍ଚୁଆଲ ମାନେ ଆକ୍ଚୁଆଲ ଲୋକଲୋଚନକୁ ଆସିପାରିବ ଏବଂ ଏ ଟ୍ରାଞ୍ଜାକ୍ସନ କେଉଁ କେଉଁ ଲୋକ ଦେଇ ଆସିଛି, କ'ଣ କ'ଣ ଟ୍ରାଞ୍ଜାକ୍ସନ ସେଥିରେ ଫ୍ଲୋ ହେଇଛି, କ'ଣ କ'ଣ ଡକୁମେଣ୍ଟେସନ ଫ୍ଲୋ ହେଇଛି, ଏଗୁଡ଼ା ସବୁ ଏନକ୍ୱାରିର ଦିଗ ରହିବ। ଏବଂ ଏଗୁଡ଼ା ଗୋଟେ ହାଇ ଲେଭେଲ ଏନକ୍ୱାରି କଲେ ଏଥିରେ ଜଣାପଡ଼ିବ ଏଇଭଳି ଜିନିଷ କ'ଣ ଉଦ୍ଦେଶ୍ୟ ରଖି କରାଯାଉଛି ଏବଂ ଏଇ ଟାଇପ୍ର ଉଦ୍ଦେଶ୍ୟ ରଖି ଆହୁରି କ'ଣ ବି କରାଯାଉଥାଇପାରେ। ତେଣୁ ସେଗୁଡ଼ାକ ଏବଂ ଏଇ ଜିନିଷକୁ ଆଭଏଡ୍ କରିବା ପାଇଁ ଫ୍ୟୁଚରରେ କ'ଣ କ'ଣ ଷ୍ଟେପ୍ ନିଆଯାଇପାରେ, ଯାହାଫଳରେ ଏଇସବୁ ଜିନିଷ ଆଗାମୀ ଦିନରେ ହବନି ବା ହବାର ସମ୍ଭାବନା ବହୁ ପରିମାଣରେ କମିଯିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ପ୍ରତିକ୍ରିୟା ଆପଣଙ୍କର, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, କଣ କଣ ପ୍ରକୃତରେ ଷ୍ଟେପ୍ ନେଲେ ଏସବୁ ଘଟଣା ଆଗକୁ ଘଟି ପାରିବ ନାହିଁ?
ଦେଖନ୍ତୁ, ସବୁଠାରୁ ବଡ଼ ଷ୍ଟେପ୍ ହେଉଛି ଆପଣ ଯେତେ ହ୍ୟୁମାନ୍ ଛଡ଼ା ଆପଣ ଟେକ୍ନୋଲୋଜିର ସପୋର୍ଟ ନେବେ। ଟେକ୍ନୋଲୋଜିର ସପୋର୍ଟ ମାଧ୍ୟମରେ ବହୁ ଜିନିଷ ହେଇପାରିବ। ଆପଣ ଗୋଟେ ଜିନିଷ ହେଉଛି ଗୋଟେ ଡାଟାବେସ୍ଟାକୁ ସ୍କ୍ରିନିଂ କରିବା ପାଇଁ ଆଜିକା ଡେଟ୍ରେ ଟେକ୍ନୋଲୋଜି ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆପଣ ଯଦି ଆଜି ଡେଟ୍ରେ ଯେମିତି ମୁଁ କହିପାରେ, ଆପଣ ଗୋଟେ ଇନକମ୍ ଆଭରେଜ ଇନକମ୍କୁ ଆଖି ଆଙ୍ଗେଲରେ ରଖିକିନା ଟୋଟାଲ ଟ୍ରାଞ୍ଜାକ୍ସନ୍ ଜଣଙ୍କର କେତେ ହେଉଛି, ଦୁଇଟା ଡାଟା, କେବଳ ଜଣଙ୍କ ଆଭରେଜ ଇନକମ୍ କେତେ ଆଉ ଟୋଟାଲ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କେତେ ହେଉଛି ବର୍ଷ ସାରା, ତାର ମାନେ କ୍ରେଡିଟ୍ ସମେସନ, ଦୁଇଟା ଯାକୁ ଯଦି ଆନାଲିସିସ୍ କରି ଗୋଟେ ଅଟୋମେଟିକ୍ ରିପୋର୍ଟ ଦେଇ ଦିଆଯାଏ, ଅଟୋମେଟିକ୍ ଜଣା ପଡ଼ିଯିବ ସବୁ।
ସାର୍, ଆପଣ ଯୋଉ କଥା କହୁଛନ୍ତି କି ଆମ ସିଷ୍ଟମରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ଇଏ ଯୋଉ ଘଟଣା ଘଟିଲା, ଆର ପ୍ରଚ୍ଛଦ ପଟରେ କାହାର ହାତ ରହିଛି? ଗରିବ ବୋଲି ସବ୍ ଟାର୍ଗେଟ କରାଯାଉଛି କି? ଗରିବଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର କରାଯାଉଛି କି? ବଡ଼ ବ୍ୟବସାୟୀଙ୍କ ହାତ ରହିଛି ନା ବ୍ୟାଙ୍କ କର୍ମଚାରୀଙ୍କ ହାତ ରହିଛି? ତ ଯେତେବେଳେ ମୋ ଆକାଉଣ୍ଟକୁ ଟଙ୍କା ଆସିଲା, ମୁଁ ଖର୍ଚ୍ଚ କରୁଛି, କିନ୍ତୁ ମୋ ବିରୁଦ୍ଧରେ ପନିଶମେଣ୍ଟ କାହିଁକି? କାହିଁକି ନା ଯୋଉ କଥା ବିହାରରୁ ମଧ୍ୟ ଆସୁଛି, କେବଳ ଇଏ ଗୋଟେ ଘଟଣା ନୁହେଁ, ବିମୁଦ୍ରୀକରଣ ସମୟରେ ମଧ୍ୟ ହୋଇଥିଲା। 2018 ମସିହାରେ ମଧ୍ୟ ବିହାର ଏବଂ ଉତ୍ତରପ୍ରଦେଶରେ ସେଇ ସମାନ ଘଟଣା ହୋଇଥିଲା, କିନ୍ତୁ ଇଏ ତାର ପରଦା।
ଉପରୁ ପର୍ଦ୍ଦାଫାଶ ହୋଇନଥିଲା, କିନ୍ତୁ ଇଏ ଯୋଉ ଶହ ଶହ କୋଟି ଟଙ୍କା ଯେତେବେଳେ ଗୋଟେ ଛୋଟ ପିଲାଙ୍କ ଆକାଉଣ୍ଟକୁ ଯାଉଛି, ନିଶ୍ଚିତ ଭାବରେ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆ ପଛରେ କ'ଣ ପ୍ରକୃତ କାରଣ ରହିଛି, ତାହା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।